ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି, ଶୁଭ ଗ୍ରହ ବା ଅଶୁଭ ଗ୍ରହ କେଉଁ ରାଶିକୁ ଦୃଷ୍ଟି ଦେଇଛି, ତ ଆସନ୍ତା ଜୁନ୍ ମାସର 5ଟି ରାଶି ଉପରେ ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। କ'ଣ ସବୁ ଗ୍ରହରେ ଅଶୁଭ ଫଳପ୍ରାପ୍ତି ହେବାକୁ ଯାଉଛି, ଆପଣମାନଙ୍କ ପାଇଁ କ'ଣ ସବୁ ଅଶୁଭ ହେବାକୁ ଯାଉଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଯେଉଁ 5ଟି ରାଶିଫଳ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଏମାନଙ୍କର ବହୁତ ବଡ଼ ଅସୁବିଧା ହୋଇପାରେ, ବହୁତ ବଡ଼ ଅଘଟଣ ହେବାକୁ ଯାଉଛି ଏମାନଙ୍କର। ଯଦି ଆପଣଙ୍କର ଏହି ରାଶି, ତାହେଲେ ଆପଣଙ୍କର ନିଶ୍ଚିତ ଭାବେ ଘଟିବ ଏହି ଘଟଣା। ଦେଖନ୍ତୁ, ଏହି ଜୁନ୍ ମାସର ଆପଣଙ୍କର କାର୍ଯ୍ୟରେ ବାଧାବିଘ୍ନ ଆସିପାରେ। ଆପଣ ସବୁ କାର୍ଯ୍ୟରେ ବିଫଳ ହେବେ। ପରିବାରରେ ଅଶାନ୍ତିରେ ଦିନ କଟିବ। ଗୃହରେ ଅନେକ ଅଶୁଭ ଖବର ମିଳିପାରେ। ଜୁନ୍ ମାସର ପ୍ରଥମ ସପ୍ତାହରୁ କୌଣସି ଏକ ମାନସିକ ଚିନ୍ତା ବଢ଼ିପାରେ। ମାନସିକ ବ୍ୟସ୍ତତାରେ ଆପଣଙ୍କର ଦେହ ଖରାପ ହୋଇପାରେ। କାର୍ଯ୍ୟରେ ବାଧାବିଘ୍ନ ଘଟିବ। ଆପଣଙ୍କର ଯିଏ ଘନିଷ୍ଠ ବନ୍ଧୁ, ସିଏ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରନ୍ତି। ଏହି ମାସର ବିଜନେସ୍ କରୁଥିବା ବ୍ୟକ୍ତିମାନେ ବହୁତ ବଡ଼ କ୍ଷତି ଘଟିପାରେ। ଚାକିରି ଖୋଜୁଥିଲେ ହତୋତ୍ସାହ ହୋଇପାରନ୍ତି। ଯଦି ଆପଣ ଯାନବାହନରେ ଯିବା ଆସିବା କରୁଛନ୍ତି, ତେବେ ସତର୍କତାର ସହ ଯାଆନ୍ତୁ, କିଛି ବି ହୋଇପାରେ। କୌଣସି ଏକ ବଡ଼ କାମରେ ବାଧା ଆସିପାରେ। ଏଥିରୁ ଆପଣଙ୍କୁ କୌଣସି ବି ଲାଭ ମିଳିବ ନାହିଁ। ଜୁନ୍ ମାସର ଶେଷ ସପ୍ତାହ ପର୍ଯ୍ୟନ୍ତ ଆର୍ଥିକ ଅବସ୍ଥା ଭଲ ରହିବ ନାହିଁ। କାର୍ଯ୍ୟ ଅଧାରେ ରହିଯିବ। ବଡ଼ ଆଶା କରି କମ୍ ଫଳ ପାଇବେ। ପଢ଼ାରେ ମଧ୍ୟମ ଫଳ ମିଳିବ। ଏହି ମାସର ନାନା ସମସ୍ୟା ଦେଇ ଗତି କରିବେ। ଆପଣଙ୍କର ଚାରିପାଖରେ ଶତ୍ରୁ ଘେରି ରହିବେ। ଆପଣଙ୍କର କଳହ ଯୋଗ ରହିଛି। ସର୍ବଦା ଚିନ୍ତାଗ୍ରସ୍ତ ରହିବେ। ଦେହ ଓ ମନ ଭଲ ରହିବ ନାହିଁ। ଆୟ କମିବ, ଅଭାବ ବଢ଼ିଯିବ। ପରିବାରରେ ଅଶାନ୍ତି ଲାଗି ରହିବ। ଆପଣଙ୍କର ପରିବାରରେ ସମ୍ପର୍କ ଭଲ ରହିବ ନାହିଁ। ଏହି 5ଟି ରାଶିର ବୈବାହିକ ଜୀବନରେ ବିଶୃଙ୍ଖଳା ଦେଖାଯିବ। ଦେହରେ ଆଘାତ ଆସିପାରେ। ନିଜ ଦେହ ଉପରେ ବହୁତ ବଡ଼ କଷ୍ଟ ହେବାକୁ ଯାଉଛି। କୌଣସି କାର୍ଯ୍ୟରେ ସଫଳତା ପାଇପାରିବେ ନାହିଁ। ସନ୍ତାନ ସମ୍ବନ୍ଧୀୟ ଚିନ୍ତା ବଢ଼ିଯିବ। ମନୋବଳ ଭାଙ୍ଗିଯିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତିଦିନ ଗୁରୁ, ଗୁରୁଜନ, ପିତାମାତାଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କ ଭାଗ୍ୟ କିଛିଟା ପରିବର୍ତ୍ତନ ହୋଇପାରେ। ତେବେ ଚାଲନ୍ତୁ ଜାଣିବା ସେହି 5ଟି ରାଶି କ'ଣ କ'ଣ। ନମ୍ବର 1, ମିଥୁନ ରାଶି, ସିଂହ ରାଶି, ଧନୁ ରାଶି, କର୍କଟ ରାଶି, ମୀନ ରାଶି। ଏହି 5ଟି ରାଶିର ବହୁତ ବଡ଼ ବାଧାବିଘ୍ନ ଆସିପାରେ। ଆପଣ ସତର୍କତାର ସହ ଚାଲନ୍ତୁ। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।